ଏବେ ସମୟ ହେଇଛି ଆଜିର ବିତର୍କ ପାଇଁ। ପ୍ରସଙ୍ଗ ରହିଛି ଯାତ୍ରୀ ନା ଲଗେଜ। ଏଥିରେ ଭାଗ ନେବା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ରୋଡ ସେଫ୍ଟି କାଉନସିଲର ପୂର୍ବତନ ସଦସ୍ୟ ମକବୁଲ ଅଲି, ଭୁବନେଶ୍ୱର RTO 2 Sanjay Behera, ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ମୁଖପାତ୍ର ଦେବାଶିଷ ନାୟକ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ବିତର୍କକୁ। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବେହେରା। ଆପଣ ମୋର ପ୍ରଥମ ପ୍ରଶ୍ନ ରହିବ, ଯେଭଳି ଭାବରେ କିଛି ସମୟ ପୂର୍ବରୁ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଥିଲୁ, ଗୋଟେ ଭିଜୁଆଲ ଥିଲା ଟିଭି ସ୍କ୍ରିନ୍ରେ ଚାଲୁଥିଲା, କିଭଳି ଭାବରେ ବିପଦପୂର୍ଣ୍ଣ ଭାବରେ ଯାତ୍ରା ଚାଲିଛି ପାରଳାଖେମୁଣ୍ଡିରୁ ଗୁମ୍ମା। ଗୋଟିଏ ପଟେ ତ ଆମେ ଦେଖିବା ଯେ ଗାଡ଼ିରେ ଓଭରଲୋଡ୍ ହେଇଛନ୍ତି ଲୋକ, ଅପରପକ୍ଷରେ ଗୋଟେ ଘାଟିକୁ କ୍ରସ୍ କରୁଛନ୍ତି। ପ୍ରଥମେ ଦେଖିଲା ପରେ ମନକୁ କ'ଣ ଆସୁଛି, ଜଣେ ସାଧାରଣ ଦର୍ଶକ ହିସାବରେ ମୋର ଏଇ ପ୍ରଶ୍ନ ଆପଣଙ୍କୁ ରହିବ।
ନିଶ୍ଚିତ ଭାବେ ଏହା ଭୟଙ୍କର ଜିନିଷ, ଯେଉଁଥିରେ କି ସେଫ୍ଟି କନସର୍ନକୁ ସମସ୍ତେ ଭୁଲି ଯାଇଛନ୍ତି। ଅପରେଟର, ମାଲିକ, ଡ୍ରାଇଭରଠୁ ଆରମ୍ଭ କରି ପବ୍ଲିକ ଯେଉଁମାନେ ବି ବସୁଛନ୍ତି, ଏଇଟା କୌଣସି ପ୍ରକାର ଏଲାଉ କରିବା କଥା ନୁହଁ ଆମ ତରଫରୁ, କିମ୍ବା ସାଧାରଣ ମାନେ ଯେଉଁ ନାଗରିକ ଅଛନ୍ତି, ଡ୍ରାଇଭର ହୁଅନ୍ତୁ, ମାଲିକ ହୁଅନ୍ତୁ, କିମ୍ବା ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି, ସେମାନେ ନିଜକୁ ବି କୌଣସି ପ୍ରକାର ଏଲାଉ କରିବା କଥା ନୁହଁ ଏଥିରେ ଯାତ୍ରା କରିବା ପାଇଁ।
ଠିକ ଅଛି ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ମୋର ପ୍ରଶ୍ନ ଆପଣଙ୍କୁ ରହିବ, ସମାନ ପ୍ରଶ୍ନ ରହିବ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ମୁଖପାତ୍ର ନୁହେଁ, ଯାତ୍ରୀଟି ହିସାବରେ ମନକୁ ଆପଣଙ୍କର ବିଚଳିତ କରୁନାହିଁ ଏଇ ଯୋଉ ଦୃଶ୍ୟ?
ନିଶ୍ଚିତ ଭାବରେ ଏଟା ବିଚଳିତ କରୁଛି ଏବଂ ଏଭଳି ଭାବରେ ଯାତ୍ରା କରିବାଟା ଆଦୌ ଉଚିତ ନୁହଁ। ଏହା ସମ୍ପୂର୍ଣ୍ଣ ଭାବରେ ବିପଦପୂର୍ଣ୍ଣ ଏବଂ ଏଭଳି ଯାତ୍ରାକୁ କୌଣସି ହାଲତରେ ବି ପରମିସନ୍ ଦେବା ଉଚିତ ନୁହଁ। ଏଇ ଯାତ୍ରା ବନ୍ଦ ହେବା ଦରକାର ଏବଂ ଏଟା କିଭଳି ଭାବରେ ବନ୍ଦ କରାଯିବ ତାକୁ ବର୍ତ୍ତମାନ ସମୟ ଆସିଗଲା ଏ ସଂକ୍ରାନ୍ତରେ ଇମିଡ଼ିଏଟ୍ ଷ୍ଟେପ୍ ନେଇକରି ସେଇ ଯେଉଁ ରାସ୍ତାମାନଙ୍କରେ ଯେଉଁଠି ବସ୍ର ଅଭାବ ଅଛି ସେଠି ସଫିସିଏଣ୍ଟ ନମ୍ବର ଅଫ୍ ବସ୍ ବଢ଼ିବା ଦରକାର ଏବଂ ବସ୍ ଗୁଡ଼ିକ ଚାଲିବ କିଭଳି ସୁରୁଖୁରୁରେ ସେ ବ୍ୟବସ୍ଥା ମଧ୍ୟ ଆଡ଼ମିନିଷ୍ଟ୍ରେସନ୍, ପୋଲିସ ଏବଂ ସେଠିକାର ଆଞ୍ଚଳିକ ସଂଘର ବସ୍ ମାଲିକ ସଂଘର କର୍ମକର୍ତ୍ତାମାନଙ୍କୁ ନେଇକି ସେଠି ବସ୍ ସଫିସିଏଣ୍ଟଲି ଦେବା ଉଚିତ, ଚାଲିବା ଉଚିତ।
କ'ଣ କରିବା ଦରକାର କ'ଣ ନୁହେଁ ତା ତ ପରବର୍ତ୍ତୀ ସମୟରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ଅଲି, ଆପଣଙ୍କର କ'ଣ ମତାମତ ରହିବ, ପ୍ରତିକ୍ରିୟା କ'ଣ ରହିବ ଏଭଳିଆ ଦୃଶ୍ୟ ଦେଖିଲା ପରେ ଟିଭିରେ?
ଦେଖନ୍ତୁ, ମୁଁ ପ୍ରଥମେ ଯାହା ଦେଖୁଛି, ଆମେ ଶୁଣି ଆସୁଛୁ ଗୋଡ଼େ ବର୍ଷ ହେଲାଣି। ଆଗେ ଟ୍ରେକରରେ ଲୋକ ଓଭରଲୋଡ଼ ହେଇକି ଯାଉଥିଲେ, ଏବେ ଆମେ ଦେଖୁଛୁ ବସ୍ରେ ଓଭରଲୋଡ଼ ହେଇକି ଯାଉଛନ୍ତି ଲୋକ, ଟ୍ରକ୍ରେ ବି ଯାଉଛନ୍ତି, ଟ୍ରାକ୍ଟରରେ ବି ଯାଉଛନ୍ତି। ଏ ଜିନିଷଟା ଖାଲି କହିଲେ ହେବନି, ସରକାରକୁ ଲାଗି ପଡ଼ିକି ଏ ଜିନିଷ ବନ୍ଦ କରିବା ଉଚିତ। ତା ମାନେ କ'ଣ, ଦୁଇଟା ଜିନିଷ କରିବେ। ପ୍ରଥମେ ଆପଣଙ୍କୁ ଯେଉଁ ଏରିଆରୁ ପଏଣ୍ଟ ଏରୁ ପଏଣ୍ଟ ବି, ରାୟଗଡ଼ାରୁ ହୁଅନ୍ତୁ, ଆପଣ ଯାଉଛନ୍ତି କୋରାପୁଟରୁ ରାୟଗଡ଼ା କି ଆପଣ ଯାଉଛନ୍ତି ଜୟପୁରରୁ କୋରାପୁଟ, ସେ ଏରିଆରେ ଆପଣଙ୍କ ବସ୍ ଇନକ୍ରିଜ୍ କରିବାକୁ ପଡ଼ିବ ଡେନ୍ସିଟି ଦେଖିକି କେତେ ଲୋକ ଯାଉଛନ୍ତି ପ୍ରଥମେ। ଦ୍ୱିତୀୟ ହେଲା, ଥରେ ବସ୍ ଇନକ୍ରିଜ୍ କରିବା ପରେ, ବଢ଼ିବା ପରେ ଦ୍ୱିତୀୟ ଦେଖିବାକୁ ପଡ଼ିବ ଆମେ କେମିତି ଇଏ ଯେଉଁ ଉପରେ ଚଢ଼ି ଯାଉଛନ୍ତି, ଓଭରଲୋଡ଼ କରୁଛନ୍ତି, ଦଣ୍ଡଟା ଆକ୍ଚୁଆଲି ବସ୍ ବାଲାକୁ ଦେବା କଥା। ପବ୍ଲିକ ନିଶ୍ଚୟ ଜବରଦସ୍ତି କରିବେ, କିନ୍ତୁ ଯଦି ବସ୍ ମାଲିକ ବସ୍ ଡ୍ରାଇଭର ତା ଭିତରେ ଏକମତ ହେବେ ନାହିଁ, ଏ ଜିନିଷଟା କେବେ ବନ୍ଦ ହେଇପାରିବ ନାହିଁ।
ଆଜ୍ଞା, ତେବେ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ମୁଁ ଯିବା ପାଇଁ ଚାହିଁବି, ଆମ ସହିତ ଶ୍ରୀଯୁକ୍ତ ବେହେରା ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଲଗେଜ ଭଳି ମଣିଷଙ୍କୁ ଆମେ ଦେଖୁଛୁ ଘାଟି ରାସ୍ତା, ଏ ଦୃଶ୍ୟ ଯାହା କହୁଛି ନିୟମକୁ ଉଲ୍ଲଂଘନ କରାଯାଉଛି ନା ନାହିଁ, ଲୋକଙ୍କର ଜୀବନ ପ୍ରତି ବିପଦ ଅଛି ନା ନାହିଁ?
ନିଶ୍ଚିତ ଭାବରେ ବିପଦ, ଜୀବନ ପ୍ରତି ବିପଦ ଅଛି, ନିୟମକୁ ଉଲ୍ଲଂଘନ କରାଯାଉଛି। ଏଇଟା କେବଳ ଘାଟିରେ ଆପଣ ଯେଉଁ ନେଇଛନ୍ତି ଭିଜୁଆଲ୍ସ ଅଛି ତାହା ନୁହଁ, କୋଷ୍ଟାଲ ବେଲ୍ଟରେ ବି କିଛି ଏରିଆରେ ଅଛି ଏବଂ ଅନ୍ୟାନ୍ୟ ପ୍ରାୟ ଜିଲ୍ଲାରେ କିଛି କିଛି ରୁଟ୍ ଅଛି ଯେଉଁଗୁଡ଼ାକରେ ଏଇ ଟାଇପ୍ରେ ଚାଲିଛି, ଯେଉଁଟାକି ଆମେ ପିଲାଦିନରୁ ମୁଁ ମଧ୍ୟ ଦେଖି ଆସୁଥିଲି। ବାଲେଶ୍ୱରରେ ହେଉ କିମ୍ବା ଗଞ୍ଜାମର ସୋରଳରୁ ଗୋଟେ ରାସ୍ତା ଅଛି ସେପଟ ଭିତରକୁ ହେଉ, କିମ୍ବା ଏଇଭଳିଆ କେତେଟା ଜାଗା ଅଛି ଯେଉଁଟାକ କି ଆଗରୁ ଚାଲୁଥିଲା, ବର୍ତ୍ତମାନ ବି ଚାଲୁଛି। ମୋର ନିଜ ଏକ୍ସପିରିଏନ୍ସ ହିସାବରେ ମୁଁ କହିବି, ଆମେ ଯେତେବେଳେ ଚେକିଂ କରୁ ସେଇ ରୁଟ୍ରେ, ସେଠି ଚେକିଂ କଲା ପରେ ଦିନେ ଦୁଇ ଦିନ ଗାଡ଼ି ଶୂନ ହେଇଯିବେ, ଆଦୌ ଗାଡ଼ି ଚାଲିବ ନାହିଁ, କିମ୍ବା ଗାଡ଼ି ଦୁଇ ଚାରିଟା ଭିସିଆର୍ କରିଦେବୁ, ଚେକ୍ ରିପୋର୍ଟ କରିବୁ, ସିଜ୍ କରିବୁ, ଗାଡ଼ି ଆଣିକି ରଖିବୁ, ହେଭି ପେନାଲ୍ଟି କରିବୁ, କିନ୍ତୁ ତାପରେ ମଧ୍ୟ ସେଇଟା ଚାଲେ। ଏହାର ଗୋଟିଏ ମୂଳ ରିଜିନ୍ ହେଉଛି ଆପଣଙ୍କର ସେଠି ଯେଉଁ ଲୋକାଲ ସଂଘ ଅଛନ୍ତି, ସେମାନେ ଚାହିଁଲେ ସେଠି ଟ୍ରେକର 10ଟା ଯଦି ଗୋଟେ ରୁଟ୍ରେ ଚାଲିଛି, ଛୋଟ ରୁଟ୍ରେ ଟ୍ରେକର ଚାଲେ ପ୍ରାୟ, ସେଠି 10ଟା ଜାଗାରେ ଯଦି 20ଟା ବି ଦେଇପାରିବେ ସେମାନେ ଲାଭଜନକ ପାଇପାରିବେ, କିନ୍ତୁ ତାଙ୍କ ଭିତରେ ଯେଉଁ ସଂଘ ଅଛି ସେମାନେ ସେ ଗାଡ଼ି ପୁରେଇ ଦେବେ ନାହିଁ, ସେଟା ନିର୍ଦ୍ଧାରିତ ଅଛି, ନମ୍ବର 1। ନମ୍ବର 2ରେ ମାନସିକତା, ଆପଣ ଦେଖନ୍ତୁ ଯେଉଁ ବସ୍ର ଭିଜୁଆଲ୍ସରେ, ସେକେଣ୍ଡ ବସ୍ର ଯେଉଁ ଭିଜୁଆଲ୍ସ ଦେଖୁଛନ୍ତି, ସେ ବସ୍ ଭିତରେ ଖାଲି ଅଛି, ଉପରେ ବସିଛନ୍ତି। କିଛି ଲୋକ ଚାହାନ୍ତି ଆମେ ଉପରେ ବସିଲେ ଭଲ ଖୋଲା ପବନ ପାଇବା।
ତା ଭିତରେ ବି ଖଚାଖଚ ଲୋକ ଆଜ୍ଞା ଭର୍ତ୍ତି ଅଛନ୍ତି।
ନିଶ୍ଚିତ ଅଛି। ଆପଣ ଦେଖନ୍ତୁ, ଆପଣ ଭିଜୁଆଲ୍ସରେ ସେକେଣ୍ଡ ବସ୍ଟା ହଲ୍ ଯେଉଁ କଲର ବସ୍ଟା ଅଛି ସେ କଲର ବସ୍ ଦେଖନ୍ତୁ, ତା ଭିତରଟା ଫାଙ୍କା ଅଛି, ସେମାନେ ଯାଇପାରନ୍ତେ।
ସେ ଲୋକମାନଙ୍କର ମାନସିକତା ଅଛି ଯେ ଆମେ ଉପରେ ଯିବୁ ଏବଂ କମ୍ ପଇସା ଦେବୁ, ସେଟା ବି ଗୋଟେ ମାନସିକତା ଅଛି।
କିନ୍ତୁ ଆଉ ଗୋଟେ ଜିନିଷ ବି ଏଇଠି ମାନିବା ପାଇଁ ପଡ଼ିବ, ଯେଭଳି ଭାବରେ ସରକାରୀ ଗାଡ଼ିରେ ବି ଏଇ ଜିନିଷ ଦେଖିବାକୁ ମିଳୁଛି, ବିଜୁ ଗାଁ ଯୋଜନା ଅନ୍ତର୍ଭୁକ୍ତ ଏ ବସ୍ରେ ଏଇ ଜିନିଷଟା ଦେଖିବାକୁ ମିଳୁଛି, ଯୋଉଟା ଠିକ୍ ନା ନୁହେଁ?
ନିଶ୍ଚିତ ଭାବରେ ବିଜୁ ଗାଁ ଗାଡ଼ି ଯୋଜନାରେ ସରକାରୀ ଆମେ ଯୋଜନା ଭିତରେ ଅନ୍ତର୍ଭୁକ୍ତ କରୁଛୁ, କିନ୍ତୁ ଅପରେଟର ହେଲେ ପ୍ରାଇଭେଟ ଅପରେଟର, ମାଲିକ ହେଲେ ପ୍ରାଇଭେଟ।
କାହିଁକି ୟା ଉପରେ ଦୃଷ୍ଟି ଦେବାଟା କାହାର ବର୍ତ୍ତମାନ କର୍ତ୍ତବ୍ୟ ଆସୁଛି?
ନିଶ୍ଚିତ ରୂପରେ ଆମେ ତ କର୍ତ୍ତବ୍ୟ, ଆମର କର୍ତ୍ତବ୍ୟ ନିଶ୍ଚିତ, ଆମେ ନୁହଁ ବୋଲି ଆମେ କହିପାରିବା ନାହିଁ। କିନ୍ତୁ ଯେଉଁ ପରିମାଣରେ ଆମେ ଚେକିଂ ଯେଉଁ ବାରମ୍ବାର କରୁଛୁ ଯେଉଁ ଯେଉଁ ପର୍ଟିକୁଲାର ରୁଟ୍ରେ, ସେଇ ରୁଟ୍ରେ ଯେତେବେଳେ ମୁଁ ଆପଣଙ୍କୁ କହିଲି, ଯେତେବେଳେ ଚେକିଂ ହୁଏ ସେଇ ସମୟରେ କିଛି ଦିନ ବନ୍ଦ ରହିଯିବ କିମ୍ବା ସେଇ ଦିନ ବି ବନ୍ଦ ରହିଯିବ। ସାଙ୍ଗେ ସାଙ୍ଗେ ଗୋଟେ ଦୁଇଟା ଗାଡ଼ି ଧରିବା ପରେ, ପେନାଲ୍ଟି କରିବା ପରେ ବନ୍ଦ ହେଇଯିବ।
କେବଳ ପେନାଲ୍ଟି କରି କ'ଣ ହାତ ଝାଡ଼ି ଦିଆଯିବ? ଶ୍ରୀଯୁକ୍ତ ବେହେରା, ଏଇଠି କିଛି ସମୟ ପୂର୍ବରୁ ଆଜ୍ଞା, ଆମର
ଆମେ ପରମିଟ୍ କ୍ୟାନସେଲ ମଧ୍ୟ କରୁଛୁ। ପରମିଟ୍ କ୍ୟାନସେଲେସନ ନୋଟିଫିକେସନ।
ଆମେ ଯେଭଳି ଭାବରେ ଜଣେ ଯାତ୍ରୀଙ୍କର ପ୍ରତିକ୍ରିୟା ଦେଖୁଥିଲୁ, ସେ କହୁଥିଲେ ଅସୁବିଧା ଅଛି, ସେଇଥିପାଇଁ ଆମେ ଏମିତିଆ କରୁଛୁ। ଆମେ ଯଦି କିଛି ଦିନ ପୂର୍ବକୁ ଆସିବା, ଅର୍ଥାତ୍ ଅକ୍ଟୋବର ମାସ କଥାକୁ ଆସିବା, ତେବେ ରାଜ୍ୟ ସରକାର ଘୋଷଣା କରିଥିଲେ କି ସବୁ ବସ୍ରେ ସିଟିଂ ଆଉ ଷ୍ଟାଣ୍ଡିଂ କ୍ୟାପାସିଟି ଲେଖାଯିବ, ତା ସହିତ ଟୋଲ୍ ଫ୍ରି ନମ୍ବର ରହିବ, ଯାତ୍ରୀମାନେ ସେମାନଙ୍କର ଯାହା ଅସୁବିଧା ରହିଛି ତାକୁ ଜଣାଇ ପାରିବେ। ଏସବୁ କାର୍ଯ୍ୟକାରୀ ହେଇଛି ନା ନାହିଁ? ଯଦି ହେଇଛି, ଏମିତି ଚିତ୍ର କାହିଁକି?
ଦେଖନ୍ତୁ ଆପଣ ନିଶ୍ଚିତ ଭାବରେ ହେଇଛି। ଆପଣ ଦେଖନ୍ତୁ, ଅନେକ ବସ୍ରେ ସେସବୁ ଲେଖା ହେଇଛି, କମ୍ପ୍ଲାଏନ୍ସ ହେଇସାରିଛି। କାରଣ ଫିଟନେସ୍ ବେଳକୁ ଯେତେବେଳେ ଆସୁଛି ସେଟା ଆମେ ଦେଖିବାକୁ ବାଧ୍ୟ କରୁଛୁ ଏବଂ ସେଟା ନ ଲେଖାହେଲେ ଫିଟନେସ୍ ଦିଆ ହେଉନାହିଁ, ନମ୍ବର ୱାନ୍। ନମ୍ବର ଟୁରେ ଯେଉଁମାନେ ଷ୍ଟିକର ଆମକୁ ଦେଇଛନ୍ତି ସରକାରଙ୍କ ତରଫରୁ, ଓଡ଼ିଶା ରୋଡ଼ ସେଫ୍ଟି ସୋସାଇଟି ତରଫରୁ ଦିଆହେଇଛି, ସେ ଷ୍ଟିକର ମାନେ ମଧ୍ୟ ପାସେଞ୍ଜର ବସ୍ରେ ଆମେ ଷ୍ଟିକରିଂ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେଉଛି, କିନ୍ତୁ କେତେ ମାନୁଛନ୍ତି ସେଟାକୁ ଜାଣିବା ଦରକାର।
ତେବେ ଏସବୁ କାର୍ଯ୍ୟକାରୀ ହେଉଛି ବୋଲି ଆପଣ କହିବେ? ଠିକ ଅଛି, ତାହେଲେ ସଂକ୍ଷେପରେ ଗୋଟିଏ ଲାଇନରେ ଜାଣିବା ପାଇଁ ଚାହିଁବି, ଏଥିପାଇଁ ଦାୟୀ କିଏ?
ଏଥିପାଇଁ ଦାୟୀ ଆମର ପ୍ରଥମ ଜିନିଷ ହେଲା ମାନସିକତା, ଲୋକମାନଙ୍କର ମାନସିକତା, ଅପରେଟରଙ୍କର ମାନସିକତା, ସମସ୍ତଙ୍କର ମାନସିକତାର ଅଭାବ ଅଛି। ଖାଲି ଚେକିଂ ଦ୍ୱାରା କେବଳ ଏଟା ରୋକାଯାଇପାରିବ ନାହିଁ। ମୁଁ ନିଶ୍ଚିତ ଭାବରେ କହିବି, ଯେପର୍ଯ୍ୟନ୍ତ ଆମର ମାନସିକତା ପରିବର୍ତ୍ତନ ନ ହେଇଥିବ ସେ ପର୍ଯ୍ୟନ୍ତ ଆମେ କିଛି କରିପାରିବୁ ନାହିଁ।
ଠିକ ଅଛି ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ମୋର ପ୍ରଶ୍ନ ଆପଣଙ୍କୁ ରହିବ, କେବଳ ସରକାରୀ ବସ୍ ଏକଥା ଆମେ କହିପାରିବା ନାହିଁ, ଘରୋଇ ବସ୍ରେ ବି ଏଇ ଅବସ୍ଥା, କେବଳ ପାରଳାଖେମୁଣ୍ଡି ସେଇ କଥା ବି ନୁହେଁ, ଭୁବନେଶ୍ୱର କଟକରେ ବି ଏ ଅବସ୍ଥା। ଏଥିପାଇଁ ଦାୟୀ କିଏ ଆଉ ଘରୋଇ ବସ୍ ମାଲିକ ସଂଘର କିଛି ଦାୟିତ୍ୱ ଅଛି ନା ନାହିଁ?
ନାଇଁ, ଦାୟିତ୍ୱ ତ ନିଶ୍ଚୟ ଅଛି। କଥା ହେଉଛି, ପ୍ରଥମ କଥା ହେଉଛି ଆମେ ସେଟା ଗୋଟେ ଦେଖିବାର ଅଛି, ପ୍ରପର ସର୍ଭେ କରିବା ଦରକାର ଅଛି, ରୋଡ଼ ସର୍ଭେ ହେବା ଦରକାର ଯେ ପ୍ରତ୍ୟେକ ରୁଟ୍ରେ ଯେଉଁ ଆବଶ୍ୟକତା ହେଉଛି, କେତେ ପ୍ୟାସେଞ୍ଜର ଟ୍ରାଭେଲ୍ କରୁଛନ୍ତି ଦୈନିକ ଏବଂ ସେଠି କେତେ ନମ୍ବର ଅଫ୍ ଗାଡ଼ି ରହିବା ଦରକାର। ଏଇ ଯେଉଁ ଛୋଟ ଗାଡ଼ି ଗୁଡ଼ିକ, ଯେଉଁ ଟ୍ରେକର, ଏ ଯେମିତି ଟ୍ରେକର ଉପରେ ବସିକି ଯାଉଛନ୍ତି କି ଛୋଟ ଛୋଟ ଗାଡ଼ିରେ ଛାତ ଉପରେ ବସିକି ଯାଉଛନ୍ତି, ଏଇଟା କୌଣସି ମତେ ଏଇଟା ବିଲକୁଲ ସମ୍ପୂର୍ଣ୍ଣ ଭାବରେ ବେଆଇନ। ଏହାକୁ ତୁରନ୍ତ ବନ୍ଦ କରିବା ଦରକାର ଏବଂ ଯେତେ ଯାହା ବି ହେଉ, ଯେକୌଣସି ହାଲତରେ ଏ ସଂସ୍ଥା ବନ୍ଦ ହେବା ଦରକାର। ଏହାକୁ ବିଲକୁଲ ଗୋଟେ ଦିନ ବି ଚାଲିବା ପାଇଁ ଆଲାଉ କରିବା ଉଚିତ ନୁହଁ। କିନ୍ତୁ ଏହାକୁ ବନ୍ଦ କରିବା ପୂର୍ବରୁ ସେ ରାସ୍ତାର ଲୋକମାନେ କେମିତି ଟ୍ରାଭେଲ୍ କରିବେ ସେଇଟା ବି ଆଗ ଦେଖିବାର ଅଛି। ଏଣୁ ଆମକୁ ମଧ୍ୟ ସେଇ ଯେଉଁ ଆପଣଙ୍କୁ କହିଲି ଯେ ରୁଟ୍ ସର୍ଭେ ହେବା ଦରକାର, ସେ ରୁଟ୍ରେ କେତେ ଗାଡ଼ି ବସ୍ର ଆବଶ୍ୟକତା ତାକୁ ମଧ୍ୟ ଦେବା ଦରକାର। ତାପରେ ଗାଡ଼ି ଗୁଡ଼ାକ ଦେଇସାରି ପରେ ଏଇ ଗାଡ଼ି ଗୁଡ଼ାକ, ଛୋଟ ଗାଡ଼ି ଗୁଡ଼ାକ, ଟ୍ରେକର ଫ୍ରେକର ସେ ଗାଡ଼ି ଗୁଡ଼ାକ ବନ୍ଦ
ଶ୍ରୀଯୁକ୍ତ ନାୟକ, ଆପଣ କହୁଛନ୍ତି ଏଇ ଯୋଉ ଏଭଳିଆ ଗାଡ଼ି ଯିବା ବନ୍ଦ କରିବା କଥା, ତେବେ ଏଇଠି ଆଉ ଗୋଟେ ପ୍ରଶ୍ନ, ଶ୍ରୀଯୁକ୍ତ ଅଲି କିଛି ସମୟ ପୂର୍ବରୁ ଗୋଟେ ଜିନିଷ କହୁଥିଲେ ଯେ ଏଇଥିପାଇଁ ଦଣ୍ଡଟା ବସ୍ ବାଲାକୁ ଦେବା କଥା। ତା ସହିତ ଶ୍ରୀଯୁକ୍ତ ବେହେରା ମଧ୍ୟ ଆଉ ଗୋଟେ ଜିନିଷ କହିଲେ, ସଂଘ ମଧ୍ୟ ବିରୋଧ କରନ୍ତି ଏଭଳିଆ ଜାଗାରେ।
ନାଇଁ, ବସ୍ ମାଲିକ ସଂଘ ଏଗୁଡ଼ାକ ବିରୋଧ କରେନି। ଶ୍ରୀଯୁକ୍ତ ବେହେରା ଯେଉଁ କହିଲେ, ସେ ତାଙ୍କର ଯେଉଁ ଟ୍ରେକର ସଂଘ, ଟ୍ରେକର ସଂଘ ସେମାନେ ସବୁ ବିରୋଧ। କିନ୍ତୁ ଏଇଟା କ'ଣ କଥା ଆଜ୍ଞା? ଗୋଟେ ମାନେ ନୀତିଗତ ଭାବରେ ଗୋଟେ ଜିନିଷ କରିବା ପାଇଁ ଚାହିଁଲେ ସଂଘ କ'ଣ
ବସ୍ ବାଲାଙ୍କୁ ଦଣ୍ଡ ଦେବାର ଆବଶ୍ୟକତା ରହିଛି?
ଆଜ୍ଞା, ନିଶ୍ଚିତ ଭାବରେ ରହିଛି। ଏବଂ ଏ ବାବଦରେ ଶୁଣନ୍ତୁ, ଇଏ ଯେଉଁ ଆପଣ କହୁଛନ୍ତି ଟ୍ରେକର ସଂଘ ବିରୋଧ କରୁଛି, ଏଇଟା ଠିକ୍ କଥା ନୁହେଁ। ଏଟାକୁ ଆପଣ ନମ୍ବର ଅଫ୍ ବସେସ୍ ଯଦି ବଢ଼ିଯିବ ଏବଂ ସେ ଯେଉଁ ବସ୍ଟା ଚାଲିବ ସେ ବସ୍ଟା ମଧ୍ୟ ଚାଲିଲେ ଭାଇବୁଲ୍ ହେବା ଦରକାର। ଯେଉଁଥିପାଇଁ ମୁଁ ଆପଣଙ୍କୁ କହିଲି ପ୍ରପର ସର୍ଭେ କରି କେତେ ପ୍ୟାସେଞ୍ଜର ଟ୍ରାଭେଲ୍ କରୁଛନ୍ତି ଏବଂ କେତେ ଗାଡ଼ି ଚାଲିବା ଦରକାର। ତାହେଲେ କ'ଣ ହେବ କି ସେଇଭଳି ଭାବରେ ପ୍ରପର ଡିଷ୍ଟ୍ରିବ୍ୟୁସନ୍ ହେଲେ ତାହେଲେ ଗାଡ଼ିକୁ ଭାଇବୁଲ୍ ହେବ ଏବଂ ଯାତ୍ରୀମାନେ ମଧ୍ୟ ବଡ଼ ଗାଡ଼ି ପାଇବେ ଟ୍ରାଭେଲ୍ କରିବା ପାଇଁ। ଏଭଳି ଛାତ ଉପରେ ଟ୍ରେକର ଉପରେ ବସିକି ଯିବା ଆବଶ୍ୟକତା ପଡ଼ିବନି।
ଠିକ ଅଛି ଶ୍ରୀଯୁକ୍ତ ନାୟକ, ଏଇଠି ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ସତ ଆଜ୍ଞା କୋଉ ଜିନିଷଟା? ଯେହେତୁ ଆମେ ଦେଖୁଛୁ ଯେ ଓଭରଲୋଡ ବହୁତ ମାତ୍ରାରେ ହେଉଛି, ବସ୍ ମାଲିକମାନେ କ'ଣ ଜାଣିପାରୁନାହାନ୍ତି ଏତେ ଲୋକ ଯାଉଛନ୍ତି, ନା ଯେଉଁଭଳି ଭାବରେ ଅଧିକ ଲୋକ ଆସିଲେ ଅଧିକ ଅର୍ଥ ନିଆଯାଉଛି ସେଇଟା କେବଳ ଯାଉଛି କଣ୍ଡକ୍ଟରଙ୍କୁ ହଉ ୟା ଫିର ଡ୍ରାଇଭରକୁ ହଉ, ନା ବସ୍ ମାଲିକଙ୍କର ବି ଆଦରେ ହାତ ଥାଏ?
ନାଇଁ ଆଜ୍ଞା, ଛାତ ଉପରେ କୌଣସି ହାଲତରେ କୌଣସି ଭାବରେ କୌଣସି ମାଲିକ ଚାହିଁବ ନାହିଁ ଯେ ବସ୍ର ଛାତ ଉପରେ ପ୍ୟାସେଞ୍ଜର ଟ୍ରାଭେଲ୍ କରନ୍ତୁ ବୋଲି।
ତାହେଲେ ନଜର କାହିଁ ରଖନ୍ତିନି? ନିଜ ଗାଡ଼ି ତାଙ୍କର କର୍ତ୍ତବ୍ୟ ନୁହେଁ?
ଇଏ ଯେଉଁ ହେଉଛି, ଏ ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ଏଇଟା ବହୁତ କମ୍ ଜାଗାରେ ହୁଏ ଏମିତି। ଆପଣଙ୍କର ଦେଖନ୍ତୁ, ଏଣ୍ଟାୟାର ଷ୍ଟେଟ୍କୁ ଯଦି ଦେଖିବେ, ହାର୍ଡଲି ଆପଣ 2-4 ଜାଗା 5 ଜାଗାରେ ଏମିତି କି 10ଟା ପଏଣ୍ଟରେ ଆପଣ ଏମିତି ଦେଖିବାକୁ ପାଇବେ। କିନ୍ତୁ ୟାକୁ ମଧ୍ୟ ବନ୍ଦ କରାଯାଇପାରିବ ଏବଂ ସେଭଳି ଭାବରେ ମାନସିକତା ରହିବା ଦରକାର ଏବଂ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ସେଭଳି ଭାବରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବା ଦରକାର।
ଠିକ ଅଛି, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ଆମ ସହିତ ଶ୍ରୀଯୁକ୍ତ ଅଲି ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଅଲି, ଆମେ ଯଦି ମୋଷ୍ଟ ଅଫ୍ the ଟାଇମ୍ସରେ ଆମେ ଯଦି ଦେଖିବା, ଦୁର୍ଘଟଣା ଏଇଥିପାଇଁ ହେଉଛି କାରଣ ଓଭରଲୋଡିଂ ଗୋଟେ ବଡ଼ ସମସ୍ୟା ଆକାରରେ ଉଭା ହେଉଛି ଆମ ସାମ୍ନାରେ। ଓଭରଲୋଡିଂ ଯୋଗୁଁ ବହୁତ ଲୋକଙ୍କର ଜୀବନ ଯାଉଛି। ଓଭରଲୋଡିଂ ରୋକିବା କ୍ଷେତ୍ରରେ ଆମେ ଯଦି ଦେଖିବା, ପରିବହନ ବିଭାଗ ହଉ, ଘରୋଇ ବସ୍ ମାଲିକ ସଂଘ, ଏମାନଙ୍କର ଭୂମିକା କ'ଣ ରହିବା ଦରକାର? ଏବଂ ଯେଭଳି ଭାବରେ ଶ୍ରୀଯୁକ୍ତ ନାୟକ କିଛି ସମୟ ପୂର୍ବରୁ କହୁଥିଲେ ଯେ ବହୁତ କମ୍ ଏଭଳିଆ ଓଭରଲୋଡ ସାମ୍ନାକୁ ଆସୁଛି, ଏ କଥାରେ କେତେ ସତ୍ୟତା ରହିଛି? ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ତାକୁ ନେଇ?
ଦେଖନ୍ତୁ, ସବୁବେଳେ ଓଭରଲୋଡ୍ ହେଉଛି, ଏଇଟା ସତ କଥା, ଏଇଟା ମନ କରି ହେବନି। ଆପଣ ଦେଖନ୍ତୁ, ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି ଆମ ସରକାରରେ, ସ୍ପେଶାଲି ଷ୍ଟେଟ୍ ସରକାରରେ ଗୋଟେ ପ୍ରୋବ୍ଲେମଟା କ'ଣ ହେଉଛି କି ଯେତେବେଳେ ଆପଣ ଭାବନ୍ତୁ ଗୋଟେ ପୂଜା ଟାଇମ୍ ହେଲା କି ହୋଲି ଟାଇମ୍ ହେଲା, ଲୋକ ଗାଁକୁ ଯିବାକୁ ଚାହୁଁଛନ୍ତି। ଆପଣ ଦେଖିବେ ନ୍ୟାସନାଲ୍ ଏରିଆରେ ଆପଣଙ୍କର ଟ୍ରେନ୍ ଗୁଡ଼ାକ ଯଦି 20ଟା ଟ୍ରେନ୍ ଆସୁଛି, ବଢ଼େଇକି ସେମାନଙ୍କୁ 25 ଟ୍ରେନ୍ କରିଦେଉଛନ୍ତି। ସେ ଟାଇମ୍ରେ ରେଲ ଗାଡ଼ିଟା ବଢ଼େଇ ଦେଉଛନ୍ତି, ତାକି ଜାଣୁଛନ୍ତି କି ଭିଡ଼ ବଢ଼ିବ। ଆମ ସେଇଟା ବସ୍ର ଆମର ଦେଖୁନୁ ସେଇଟା। ଯଦି ବସ୍ 20ଟା ଯାଉଛି, 20ଟା ହିଁ ଯିବ, ତାକୁ ଅଧିକା କରନ୍ତି ନାହିଁ। ଏବେ ଯେଉଁ ସମୟଟା ଆପଣ କହୁଛନ୍ତି, ସରକାର ଯଦି ଚାହିଁବ କାହାର ସାହସ ହେବନି। ସେ ଯେତେ ବି ପ୍ରାଇଭେଟ୍ ଓନର୍ ହଉ, ଯିଏ ବି ହଉ, କେବେ ସାହସ କରିବନି। ଯେତେ ଯଦି କହିବ 40ରୁ ଅଧିକା ବସିପାରିବେନି, ବସିପାରିବେ ନାହିଁ। କିନ୍ତୁ ସରକାରର ଯେଉଁ ଅଛି, ଆମର ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ କଟିଂ ଏଜ୍ରେ ଆମେ କହୁ, ଯେଉଁମାନେ ରାସ୍ତାରେ ରହିକି ଦେଖୁଛନ୍ତି, ସେମାନେ ତ ଢିଲା ମାରୁଛନ୍ତି, ସେମାନେ ଚୁପଚାପ ରହିଯାଉଛନ୍ତି।
ଆନ୍ତରିକତା ନାହିଁ।
ସେମାନଙ୍କୁ ଆମେ ଏଇଟା ମୁଁ କହିପାରିବିନି, ତାଙ୍କ ସେ ହାତ ଦେଇକି ମୋତେ ତ ଲାଗୁଛି ସେମାନେ ନିଶ୍ଚୟ ବସ୍ ଡ୍ରାଇଭର ସାଙ୍ଗରେ ଆଉ ବସ୍ ଓନର ସାଙ୍ଗରେ ମିଶିକି ରହୁଛନ୍ତି, ନହେଲେ ଏମିତି କାହିଁ ସବୁ? ଏଇଟା ତ ଆଜି ନୂଆ ନୁହେଁ, ଏଇଟା ତ ବର୍ଷ ବର୍ଷ ହିଁ ଆସିଲାଣି। କମ୍ପ୍ଲେନ୍ ତ କଣ୍ଟିନ୍ୟୁସଲି ହେଉଛି, ଆକ୍ସିଡେଣ୍ଟସ୍ ହେଲେ ତାପରେ ହିଁ ସମସ୍ତେ ହୋ ହଲ୍ଲା କରୁଛନ୍ତି। ଏଇଟା ଆଗେ କାହିଁ କରାହଉନି?
ଶ୍ରୀଯୁକ୍ତ ଅଲି, ଏଇଠି ସଂକ୍ଷେପରେ ମୁଁ ଆପଣଙ୍କ ଠାରୁ ଆଉ ଗୋଟେ ଉତ୍ତର ନେବା ପାଇଁ ଚାହିଁବି। ଆମେ ଯଦି କେବଳ ପର୍ଟିକୁଲାରଲି ଗୁମ୍ମା ବ୍ଲକ କଥା ଦେଖିବା, ତାହେଲେ 80,000 ଲୋକ ସେଠାରେ ପାଖାପାଖି ରହୁଛନ୍ତି, 20ଟି ପଞ୍ଚାୟତ ତା ଭିତରେ ଆସୁଛି, ତାରି ମଧ୍ୟରେ ମାତ୍ର 6ରୁ 7ଟି ବସ୍ ସେଠାରେ ଚାଲୁଛି। ଏଇ ଯୋଉ ଅନୁପାତ ରହିଛି ଲୋକଙ୍କ ଭିତରେ, ଯାତ୍ରୀଙ୍କ ଭିତରେ ଆଉ ବସ୍ ଭିତରେ, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? କାହିଁକି ଏଇ ଜିନିଷଟା ହେଇପାରୁନାହିଁ?
ଜିନିଷଟା ବହୁତ ଠିକ୍, ଏକଦମ ସିମ୍ପଲ ଅଛି। ଆପଣଙ୍କ ଆଗରେ ସିଷ୍ଟମଟା କ'ଣ ଥିଲା ନା, ସରକାରୀ ବସ୍ ଗୁଡ଼ାକ ଚାଲୁଥିଲା, ସରକାରୀ ହିସାବ କରିକି ଦେଉଥିଲେ। ଏବେ ଯେହେତୁ ପ୍ରାଇଭେଟ ବସ୍ ହେଇଯାଇଛି, ଯେଉଁ ଜାଗାରେ ପଏଣ୍ଟ ଏ ରୁ ପଏଣ୍ଟ ବି, ଯେମିତି ମୁଁ କହିଲି ରାୟଗଡ଼ାରୁ ଯଦି ଯିବେ କୋରାପୁଟ, ଆପଣଙ୍କ ଦେଖୁଛନ୍ତି କି 6ଟା ବସ୍ରେ ହେଉନି, ଆପଣ ସେ ଜାଗାରେ 12ଟା ବସ୍ କରିବା କଥା। କିନ୍ତୁ ଆପଣଙ୍କ ସଂଘମାନେ ହିଁ ସେଇଠି ଅଟକେଇ ଦେଉଛନ୍ତି। କାହିଁ ଯଦି 12ଟା ବସ୍ ହେଇଯିବ, ତାଙ୍କର ବସ୍ ଫୁଲ୍ ଯିବ ନାହିଁ, ତାଙ୍କ ଓଭରଲୋଡ଼ ହେବ ନାହିଁ, ଆଉ ସେ ପଇସା କମିଯିବ ତାଙ୍କର। ଇଏ ଯେଉଁ କହୁଥିଲେ ଏବେ ଆମ ନାୟକ ବାବୁ କହୁଥିଲେ କି ଯାହା ବି କରିବେ ଆମମାନଙ୍କୁ ଦେଖିବାକୁ ପଡ଼ିବ ଯେମିତି ବସ୍ ଯେଉଁ ଚାଲିବ ସେଇଟା ନୁକସାନରେ ଚାଲିବନି, ଦିଆଡ଼େ ହେଇପାରିବନି। ଆମକୁ ଦେଖିବାକୁ ପଡ଼ିବ ବସ୍ ନମ୍ବର 1 ହେଲା safety and comfort of the passengers। Passenger ଆରାମରେ ଯିବେ ଆଉ ସେଫଲି ଯିବେ ପଏଣ୍ଟ ଏ ରୁ ପଏଣ୍ଟ ବି କୁ। ଦ୍ୱିତୀୟ ହେଲା ତାପରେ ଦେଖିବା କଥା ଯେଉଁ ବସ୍ଟା ଭାଏବଲ୍ ହେବ କି ନାହିଁ। ଆପଣ ଯଦି 10ଟା ଗୋଟେ ଦିନ ଶନିବାର ଦିନ ଭିଡ଼ ହେଇନପାରେ, ଆଉ ଆପଣ ସୋମବାର ଦିନ ଅତି ଭିଡ଼ ହେଇପାରେ। ତା ସବୁବେଳେ ଖାଲି ପ୍ରଫିଟ୍ ହେଲେ ହେବ ନାହିଁ, ଦୁଇ ଜିନିଷକୁ ନେଇକି ଗୋଟେ ଆଭରେଜରେ ଚାଲିବାକୁ ପଡ଼ିବ ବସ୍ ବାଲାଙ୍କୁ।
ଆମ ସହିତ ଭୁବନେଶ୍ୱର ଆରଟିଓ 2 ଅଛନ୍ତି ସଞ୍ଜୟ ବେହେରା। ଶ୍ରୀଯୁକ୍ତ ବେହେରା, ମୋର ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ଏଇଆ ରହିବ, ଡ୍ରାଇଭରଙ୍କ ଟ୍ରେନିଂ କଥା ବି ବହୁତ ଗୁରୁତ୍ୱ ସବୁବେଳେ ବହନ କରେ। ଆମେ ବାରମ୍ବାର ଦେଖୁ ବିଭିନ୍ନ ପ୍ରକାର ମିଟିଂ ହୁଏ, ବୈଠକ ହୁଏ, ପରିବହନ ବିଭାଗ ପକ୍ଷରୁ ତାଲିମ ଦିଆଯାଉଛି କି, ସଚେତନତା ସୃଷ୍ଟି କରାଯାଉଛି କି? ରାଜ୍ୟରେ ସେଭଳି କିଛି ବ୍ୟବସ୍ଥା ବର୍ତ୍ତମାନ ହେଉଛି କି? ଆମେ କହିପାରିବା କିଛି ଆପ୍ ହଉ କିମ୍ବା ମୋଟର ଭେହିକଲ ଆକ୍ଟ ହଉ, ଏଭଳି କିଛି ସଂଶୋଧନ ବର୍ତ୍ତମାନ ଆସୁଛି?
ନିଶ୍ଚିତ ଭାବରେ ଆପଣଙ୍କର ଡ୍ରାଇଭରମାନଙ୍କର ଟ୍ରେନିଂ ପାଇଁ ଟ୍ରେନିଂ କ୍ୟାମ୍ପ ସବୁ ଖୋଲା ହେଲାଣି। ଆମର ଯେଉଁ ତ ଏବେ ଏଇଠି ଆମେ Road Safety and Traffic Training Park ଆମେ ଯେଉଁ ଖୋଲିଛୁ 2 ବର୍ଷ ହେଲାଣି, ସେଠି ଆମେ ଫ୍ରି ଡ୍ରାଇଭିଂ ଟ୍ରେନିଂ ଦେଉଛୁ ମଧ୍ୟ ଏବଂ ଆମେ ଅର୍ଗାନାଇଜେସନ୍ ମାନଙ୍କୁ କହୁଛୁ, ସେମାନେ ଗ୍ରୁପ୍ କରି ପଠାଉଛନ୍ତି, ଡ୍ରାଇଭରମାନଙ୍କୁ ପଠାଉଛନ୍ତି, ବିଭିନ୍ନ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ହୁଅନ୍ତୁ ବା ଅନ୍ୟାନ୍ୟ ହୁଅନ୍ତୁ। କିନ୍ତୁ ଆ ଭିତରେ ଆହୁରି ବହୁତ ଡେଭଲପମେଣ୍ଟ ଆସିଲାଣି। ଗୋଟିଏ ରହୁଛି ଏନଫୋର୍ସମେଣ୍ଟ ପାଇଁ ମଜବୁତ ଆକ୍ଟ, ଯେଉଁଟାକି କ୍ୟାବିନେଟ୍ରେ ଏବେ ରିସେଣ୍ଟଲି ପାସ୍ ହେଇଛି। ଆପଣଙ୍କର ଗୋଟେ ଗାଡ଼ିରେ ପାସେଞ୍ଜର ଗୋଟିଏ ଜଣେ ଅଧିକା ଥିଲେ କିମ୍ବା 10 ଜଣ ଥାଆନ୍ତୁ, 50 ଜଣ ଥାଆନ୍ତୁ, ସେଥିରେ ମାତ୍ର 5,000 ଟଙ୍କା ଫାଇନ୍ ପଡ଼ୁଥିଲା ଭାୟୋଲେସନ୍ ଅଫ୍ ପରମିଟ୍ କଣ୍ଡିସନ୍। ବର୍ତ୍ତମାନ ନୂଆ ଆକ୍ଟ ହେଉଛି 194A section. ସେଟାରେ ଯେଉଁଟା ଆଗରୁ ପେନାଲ୍ଟି କଣ୍ଡିସନ୍ କିଛି ନଥିଲା, ଏବେ ଆସୁଛି per passenger ₹1000 penalty ରହିବ। ସେଇଟା ମାଲିକ ବେର୍ କରିବ ବା ଡ୍ରାଇଭର ବେର୍ କରିବେ, ସେଇଟା ଚିନ୍ତା କରାଯିବ। ଠିକ୍ ସେଇଭଳି ଆମର ଏନଫୋର୍ସମେଣ୍ଟ ପାଇଁ ସଫିସିଏଣ୍ଟ ଅଫିସର ସଫିସିଏଣ୍ଟ ଟାଇମ୍ରେ ଏକ୍ଜାକ୍ଟ ସେଇ ରୁଟ୍ରେ ସେଇ ଜାଗାରେ ରହିପାରୁନାହାନ୍ତି କିମ୍ବା ରାସ୍ତା ଗଲେ ଗାଡ଼ି ବନ୍ଦ ହେଇଯାଉଛି। ତେଣୁ ଆମେ ପବ୍ଲିକଙ୍କ ପାଇଁ ଗୋଟେ ଆପ୍ ତିଆରି କରିଛୁ ଓଡ଼ିଶା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ, ଆମେ ପ୍ରହରୀ, ଯେଉଁଟାକି ଗୁଗୁଲ୍ ପ୍ଲେ ଷ୍ଟୋରରେ ଫ୍ରି ଡାଉନଲୋଡ଼ କରିପାରିବେ ଆଣ୍ଡ୍ରଏଡ଼୍ ଫୋନ୍ରେ। ସେଇ ଆମେ ପ୍ରହରୀ ଥରେ ଡାଉନଲୋଡ଼ ଥରେ କରିସାରିଲା ପରେ ଏନି ପବ୍ଲିକ୍ ପ୍ରତିଦିନ ବି ଚାହିଁଲେ ସେଇଭଳିଆ କଣ୍ଡିସନ ଗାଡ଼ିର ନମ୍ବର ଥାଇକି ଫଟୋଟେ ଉପରେ ଓହଳିକି ଯାଉଛନ୍ତି, ସାଇଡ଼ରେ ବସିକି ଯାଉଛନ୍ତି, ସେ ଓହଳିକି ଯାଉଛନ୍ତି, ଉପରେ ବସିକି ଯାଉଛନ୍ତି, ତାର ଫଟୋ ଇମେଜେସ୍ ନେବେ କିମ୍ବା ଭିଡ଼ିଓ ବି ନେଇକି ଆମ ପାଖକୁ ପଠାଇ ପାରିବେ। ଫ୍ରି ଆପ୍ରେ ପଠାଇଲେ କ'ଣ ହେବ? ତାଙ୍କ ନାଁରେ କେସ୍ ବିଲ୍ଟଅପ୍ ହେଇକି ରହିଲା। ପ୍ରତିଦିନ କେସ୍ ବିଲ୍ଟଅପ୍ ହେଲେ ପର୍ ଡେ ସେଇ ଅନୁସାରେ ସେମାନେ ପେନାଲ୍ଟି ତାପରେ ପରେ ଦେବାକୁ ପଡ଼ିବ, ଯେତେବେଳେ ଫିଟନେସ୍ ପାଇଁ ଆସିବେ କିମ୍ବା ପରମିଟ୍ ପାଇଁ ଆସିବେ।
ତେବେ ଆମେ ଯୋଉ ପେନାଲ୍ଟି କଥା ବର୍ତ୍ତମାନ ଆଲୋଚନା କରୁଛେ, ଫାଇନ୍ କଥା, କିଛି ସମୟ ପୂର୍ବରୁ ଗଜପତି ଏମଭିଆଇ ଯୋଉ କଥା କହୁଥିଲେ ଯେ ବାରମ୍ବାର ଫାଇନ୍ କରାଯାଉଛି, ତାପରେ ବି କେହି ସୁଧୁରୁ ନାହାନ୍ତି ବା ଶୁଣୁନାହାନ୍ତି।
କିମ୍ବା ଆମେ ସେଇଟା ବାରମ୍ବାର ମାନେ ଗୋଟେ ଗାଡ଼ିକୁ ଦୁଇଥର ହେଇପାରେ ବର୍ଷକୁ। ଏବେ ଚାହିଁଲେ ଏଇ ଆପ୍ ଥ୍ରୋରେ ଜଣେ ପ୍ରତିଦିନ ବି ପଠାଇ ପାରିବେ, ଜଣେ ପବ୍ଲିକ ରାସ୍ତା କଡ଼ରେ ବସିଥିବା ପରିବା ବିକାଳିଟେ ମଧ୍ୟ।
ତାହେଲେ ପବ୍ଲିକ କାହିଁକି କରିବେ? କାହିଁକି ପ୍ରଶାସନ ପକ୍ଷରୁ ସେ ବ୍ୟବସ୍ଥା ଗ୍ରହଣ କରାଯାଉନି?
ପ୍ରଶାସନ ସବୁ ଜାଗାରେ ମେନ୍ ପାୱାର ଦେଇପାରୁନାହାନ୍ତି। ଆମର ରେଷ୍ଟ କନଷ୍ଟାଣ୍ଟ ବି ରହୁଛି, ବିଭିନ୍ନ କାମରେ ଆମେ ରହିଛୁ, ଇଲେକ୍ସନ ମ୍ୟାଟରଠୁ ଆରମ୍ଭ କରି ଗାଡ଼ି ରିକ୍ୱିଜିସନଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ମ୍ୟାଟରରେ ଅଛୁ। ଆଉ ଟ୍ୟାକ୍ସ ଯେଉଁଗୁଡ଼ା ଫାଙ୍କି କରୁଛନ୍ତି, ଗାଡ଼ି ଗୁଡ଼ାକୁ ସିଜ୍ କରାହେଉଛି, ବିଭିନ୍ନ ଜିନିଷ ଓଭରଲୋଡ଼ିଂ ଧରାହେଉଛି ଗୁଡ୍ସ ଭେହିକିଲ୍, ବିଭିନ୍ନ କାମ କରୁଛୁ। ତା ଭିତରେ ଏଇଟା କରିଦିଆହେଇଛି ସୁବିଧା ପାଇଁ।
ଶ୍ରୀଯୁକ୍ତ ଅଲି କିଛି ସମୟ ପୂର୍ବରୁ ଗୋଟେ ମନ୍ତବ୍ୟ ରଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ କି ସରକାରଙ୍କର ସେଭଳି ଆନ୍ତରିକତା ନାହିଁ, କୋଉଠି ନା କୋଉଠି ସେମାନେ ହାତ ମିଳେଇଛନ୍ତି, ଯୋଉ ଡ୍ରାଇଭର ହୁଅନ୍ତୁ, କଣ୍ଡକ୍ଟର ହୁଅନ୍ତୁ, ଏଭଳିଆ ପ୍ରତିକ୍ରିୟା।
ନା, ସେଇଟା ତ ଆମେ ରାଜି ନିଶ୍ଚିତ ହେବୁ ନାହିଁ, ହାତ ମିଳେଇବାର ନାହିଁ ଏଥିରେ। ବରଂ ଆମେ ଚେଷ୍ଟା କରୁଛୁ, ଆସୋସିଏସନ୍ ଦେବାଶିଷ ବାବୁ ଅଛନ୍ତି, ତା ଆମର ଆସୋସିଏସନ୍ ଗୁଡ଼ାକ ସହିତ ବାରମ୍ବାର ଆମେ ମିଟିଂ କରୁଛୁ। ଟ୍ରେକର ଆସୋସିଏସନ୍ ହଉ ବା ବସ୍ ଆସୋସିଏସନ୍ ହଉ, ସେ ତାଙ୍କମାନଙ୍କୁ ମିଶିକି ଆମେ କେମିତି ସେଇ ସବୁ ଜିନିଷ ଲୋକ ସେଫଲି ଆଉ କମ୍ଫର୍ଟେବଲି ଟ୍ରାନ୍ସପୋର୍ଟେସନ୍ ଫେସିଲିଟିଜ୍ ପାଇବେ, ମୁଭ୍ କରିପାରିବେ, ସେଇଟା ଉପରେ ଆମେ ଷ୍ଟ୍ରେସ୍ ଦେଉଛୁ। ଏବଂ ଏଇଟା ଗ୍ରାଜୁଆଲି ବହୁତ ଆପଣ ଦେଖିବେ ବହୁ ମାତ୍ରାରେ ଯେମିତି ଚାଲୁଥିଲା ସେମିତି ଚାଲୁନାହିଁ। କିଛି କେଉଁ ପର୍ଟିକୁଲାର ରୁଟ୍ରେ ନିଶ୍ଚିତ ଭାବରେ ବହୁତ କମିଯାଇଛି।
କମି ଚାଲିଛି ବୋଲି ଆପଣ କହିଲେ। ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ଆପଣଙ୍କୁ ମୋର ପ୍ରଶ୍ନ ରହିବ, ବଡ଼ ସମସ୍ୟା ହେଉଛି ଗୋଟେ ବସ୍ର ଅଭାବ। ଆଉ ଯଦି ମୁଁ ଭୁଲ କହୁନାହିଁ ତାହେଲେ ରାଜ୍ୟରେ ପାଖାପାଖି 15,000 ଘରୋଇ ବସ୍ ରହିଛି ଏବଂ 400 ସରକାରୀ ବସ୍ ରହିଛି। ୟାରି ଭିତରେ ଆମେ ଯଦି ଦେଖିବା, ଯାତ୍ରୀମାନେ ଶୀଘ୍ର ଯିବାକୁ ଚେଷ୍ଟା କରୁଛନ୍ତି, ବସ୍ ମାଲିକ ନିଜେ ଟଙ୍କା ପାଇବା ପାଇଁ, ଲାଭ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ତାରି ଭିତରେ ଏଭଳିଆ ବିପଦପୂର୍ଣ୍ଣ ଯାତ୍ରା ଚାଲିଛି।
ନାଇଁ, ଘଟଣା ହେଉଛି ପ୍ରପର ଡିଷ୍ଟ୍ରିବ୍ୟୁସନ୍ ହେଉନି। ଆପଣ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଦେଖନ୍ତୁ, ଭୁବନେଶ୍ୱର କଟକ ଗୋଟେ ମିନିଟ୍ରେ ଆପଣ 10ଟା ଗାଡ଼ି ପାଇବେ। ସୋ ସିମିଲାରଲି ଆପଣ ଅନ୍ୟ ରୁଟ୍ରେ କ'ଣ ଯେମିତି ବର୍ତ୍ତମାନ ଦେଖୁଛନ୍ତି, ଯେଉଁ ଆପଣ ଦେଖୁଛନ୍ତି ଆପଣ ରୁଫଟପ୍ ଉପରେ ଟ୍ରାଭେଲ୍ କରୁଛନ୍ତି, ସେ ଜାଗାରେ କ'ଣ ସେ ରେସିଓରେ ଅଛି? ତା ନାହିଁ। ଏଣୁ ଆମକୁ ଆକ୍ଚୁଆଲି ନାଇଁ, ଶୁଣନ୍ତୁ, ଆମକୁ ଯେଉଁ ସେ କହିଲେ ଏ ବାବଦରେ ସମସ୍ତେ ଗୋଟେ ସିନସିୟରଲି ଏଫର୍ଟ ଦେବା ଦରକାର ଆଜ୍ଞା।
ଆଉ କେତେ ଦିନ ଲାଗିବ ଆଉ?
ଏହାକୁ ଗୋଟେ ପ୍ରପରଲି ସର୍ଭେ ହେବା ଦରକାର ଏବଂ ପ୍ରପରଲି ଗାଡ଼ି ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ସେଇ ଅନୁସାରେ ହେବା ଦରକାର। ସେଟା ନ ହେଇକିରି ଆମେ ଖାଲି ଆଲୋଚନା କରୁଛେ ଏବଂ କରିବା ବୋଲି କହିଦେଉଛେ ଏବଂ ତାପରେ ସେ ଜିନିଷ ରହିଯାଉଛି, ସେ ସେମିତି ରହୁଛି ଏବଂ ଯେଉଁ ପ୍ରୋବ୍ଲେମକୁ ସେ ପ୍ରୋବ୍ଲେମ୍ ରହୁଛି, ସେ ପ୍ରୋବ୍ଲେମ୍ ସଲ୍ଭ ହେଉନାହିଁ।
ଆଚ୍ଛା ଶ୍ରୀଯୁକ୍ତ ନାୟକ, ଆଇନ କାନୁନ ଆଉ କଟକଣା ଦ୍ୱାରା ଏଭଳି ଯୋଉ ଓଭରଲୋଡିଂର ସମସ୍ୟା ରହିଛି ତାର ସମାଧାନ ହେଇପାରିବ ନା ଯାତ୍ରୀ ସୁରକ୍ଷିତ ମଣିପାରିବେ ନା ଆଉ କିଛି ଆମକୁ କରିବାର ଆବଶ୍ୟକତା ରହୁଛି?
ଏଥିରେ ସମସ୍ତଙ୍କର ଦାୟିତ୍ୱ ରହୁଛି, ଇଭିନ୍ ଯାତ୍ରୀଙ୍କର ମଧ୍ୟ ଦାୟିତ୍ୱ ରହୁଛି। ସେମାନେ କାହିଁକି ଟ୍ରାଭେଲ୍ କରିବେ ଏଭଳି ଭାବରେ ରୁଫ୍ ଟପ୍ରେ କିମ୍ବା ଷ୍ଟାଣ୍ଡିଜ୍ରେ ଭିଡ଼ ହେଇକିରି କାହିଁକି? Why not they will wait for the next bus to come? ସେମାନେ ବି ଅପେକ୍ଷା କରିବା ଉଚିତ ଯେ ଆମେ ଏଇ ଗାଡ଼ିରେ ଯିବୁ, ଆର କିଛି ମାନେ ହୁଏ ଆଜ୍ଞା? ସେଥିପାଇଁ ତ ସମସ୍ତଙ୍କ ରେସ୍ପନ୍ସିବିଲିଟି ରହୁଛି ଆଜ୍ଞା। ସମସ୍ତେ ସହଯୋଗ କଲେ କାର୍ଯ୍ୟ ଗୁଡ଼ିକ ସୁରୁଖୁରୁରେ ଚାଲିବ।
ଠିକ ଅଛି, ଶ୍ରୀଯୁକ୍ତ ଅଲିଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଅଲି, ଗୋଟେ କଥା ଆସୁଛି ଯେ ଯେତିକି ବସ୍ ରହିବାର ଆବଶ୍ୟକତା ଅଛି ସେତିକି ବସ୍ ନାହିଁ, ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ଦୁଇ ଜଣ ଯାକ ସେଇ ଜିନିଷଟା କହିଲେ, ଆପଣ କେତେ ସହମତ ଆଉ କେତେ ଦିନ ଆଉ ଲାଗିବ ଏଇ ସମସ୍ୟାର ସମାଧାନ ପାଇଁ? ସବୁ ଜାଗା କଟକ ଭୁବନେଶ୍ୱର ଭଳିଆ ଫେସିଲିଟି ପାଖରେ କାହିଁକି ମିଳିପାରୁନାହିଁ?
ଦେଖନ୍ତୁ, ପ୍ରଥମେ ହେଲା ଆମର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ପ୍ରଥମେ ଯେଉଁ ପ୍ରୋବ୍ଲେମ୍ ସରକାର ଇଏ ଯେଉଁ ବେହେରା ବାବୁ କହିଲେ ଆଉ ଯେଉଁଟା ନାୟକ ବାବୁ ବି କହୁଛନ୍ତି, ବସ୍ ବଢ଼େଇବାକୁ ଆମକୁ ନିଶ୍ଚୟ ପଡ଼ିବ। ଏଇଟା ସରକାରକୁ ଭାବିବାକୁ ପଡ଼ିବ, ସର୍ଭେ କରିବାକୁ ପଡ଼ିବ, ଯେଉଁ ଯେଉଁ ପଏଣ୍ଟରୁ ଯେଉଁ ଯେଉଁ ଜାଗା ବେଶୀ ଡେନ୍ସିଟି ରହୁଛି ଟ୍ରାଭେଲର, ସେଇଟା ବଢ଼େଇବାକୁ ପଡ଼ିବ। ତୃତୀୟ ଜିନିଷ ହେଲା, ସମୟ ଆସିଲାଣି ଏବେ ଆପଣଙ୍କ ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍ ଅଛି, ସମସ୍ତଙ୍କ ପାଖରେ ହ୍ୱାଟ୍ସଆପ୍ ଅଛି, ସମସ୍ତଙ୍କ ପାଖରେ ଆପଣଙ୍କର ଇଏ ଫେସବୁକ୍ରେ ଦେଖୁଛନ୍ତି, ଚାରିଆଡ଼େ ଇଲେକ୍ଟ୍ରୋନିକ୍ସ ଆଉ ଟେଲିକମ୍ୟୁନିକେସନ୍ ଚାରିଆଡ଼େ ଆସିଗଲାଣି। ଆଉ ଆପଣଙ୍କର ଗାଁ ଗାଁ ଗୁଡ଼ାକରେ ଆପଣଙ୍କ ଇଣ୍ଟରନେଟ୍ ଆସିଲାଣି। ଏବେ ସମୟ ହେଲାଣି ଟେକ୍ନୋଲୋଜିର ସାହାଯ୍ୟ ନେଇକି ଏସବୁ ଜିନିଷ ବନ୍ଦ କରିବା ପାଇଁ। ଟେକ୍ନୋଲୋଜି ଥ୍ରୁରେ ଆମେ ଟ୍ରାନ୍ସପେରେନ୍ସି ଆଣିପାରିବେ, ସମସ୍ତେ ଜାଣିପାରିବେ କ'ଣ ହେଉଛି। ଆପଣ ଭୁବନେଶ୍ୱରରେ ବସିକି ଜାଣିପାରିବେ କୋରାପୁଟରେ କ'ଣ ହେଉଛି, ରାଉରକେଲାରେ କ'ଣ ହେଉଛି। ଏ ଜିନିଷ ଯଦି ସରକାର କରିବେନି ସିନସିୟରଲି, ଏ ଅସୁବିଧା ଗୁଡ଼ାକ ଇଏ ଚାଲିଛି, ଏଇଟା କେବେ ବନ୍ଦ ହେବନି। ଏମିତି ଚାଲୁଥିବ, ଆମେ କମ୍ପ୍ଲେନ୍ କରୁଥିବୁ, ଏଇଟା କିଛି କେବେ ବନ୍ଦ ହେବନି। ମାନେ ଇଏ ସମସ୍ୟାଟା କେବେ, ମାନେ ମୁଁ ଭାବିବାରେ ଏଇଟା କେବେ କମ୍ପ୍ଲିଟ୍ ହେବନି ଯେଉଁ ପର୍ଯ୍ୟନ୍ତ ଆମେ ଟେକ୍ନୋଲୋଜିର ସାହାଯ୍ୟ ନେବୁନୁ।
ଶ୍ରୀଯୁକ୍ତ ଅଲି, Shriyukta ବେହେରାଙ୍କୁ ଆଜ୍ଞା, ମୁଁ ଏଇଠି ଗୋଟେ ପ୍ରଶ୍ନ ପଚାରିଥିଲି ଯେ କିଭଳି ଭାବରେ ଆପଣ ଦେଖୁଛନ୍ତି ଯୋଉ ଆପ୍ କଥା ସେ କହିଲେ, ଲୋକମାନେ ଫଟୋ ପଠାଇବା କଥା କହିଲେ, ମୁଁ କହିଲି କାହିଁକି ସରକାରଙ୍କ ପକ୍ଷରୁ ବି ସେ ପଦକ୍ଷେପ ନିଆଯାଉ ନାହିଁ?
So now the minimum requirement is take the assistance of technology. Technology ସାହାଯ୍ୟ ନେବାକୁ ପଡ଼ିବ।
ସେ କହିଲେ ଅନ୍ୟ କାର୍ଯ୍ୟରେ ବି ନିୟୋଜିତ ହେଉଛନ୍ତି।
ନାଇଁ, ଠିକ୍ ଅଛି। ସେଇଟା ବେହେରାବାବୁ ଯେଉଁ ଜିନିଷ ବାହାର କରିଛନ୍ତି କି ଯେଉଁ ଜିନିଷରେ ଆଗେ ବଢ଼ିଛନ୍ତି, ବହୁତ ଭଲ ଜିନିଷ ସେଇଟା। କିନ୍ତୁ କଥାଟା କ'ଣ ହେଉଛି, ଏପର୍ଯ୍ୟନ୍ତ ବେହେରାବାବୁ ନିଜେ କୁହନ୍ତୁ, ଏତେ 3-4 ମାସ କି 6 ମାସ ହେଲାଣି ବାହାରିକି, କେତେଟା କମ୍ପ୍ଲେନ୍ ଆସିବ? 600 700, ଦିନକୁ 500 600 କମ୍ପ୍ଲେନ୍ ଆସିବା କଥା। ଜିନିଷଟା କ'ଣ, ସମସ୍ତଙ୍କୁ ମୁଁ ଯାଉଛି ଚଲେଇକି ବି, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଦେଖିଲି ଗୋଟେ ହେଉଛି, ମୁଁ ଫୋନ୍ଟା ବାହାର କରି ତାକୁ ଇଏ ମାନେ ଭିଡ଼ିଓଟା ଉଠେଇବା ସମୟରେ ଗାଡ଼ିଟା ପଳେଇବ। ସେ ଜିନିଷଟା କ'ଣ ହେଉଛି, ଗୋଟେ ଗୋଟେ ଜାଗାରେ ପୋଲିସ ବାଲା ଠିଆ ହେଇକି, ଆମର ଟ୍ରାଫିକ୍ ପୋଲିସ ଠିଆ ହେଇକି ଚୁପଚାପ ଦେଖୁଥିବେ, ଯାଇକି ଗାଡ଼ି ପଡ଼ୁଥିବ, ରଙ୍ଗ ସାଇଡ଼୍ରେ ପଡ଼ୁଥିବେ, କିଏ କିଛି କହିବେନି। ଆରେ ହ୍ୱିସଲ୍ ମାରିକି, ଆଗେ କ'ଣ ଥିଲା, ହ୍ୱିସଲ୍ ମାରୁଥିଲେ, ଗୋଟେ ଲୋକକୁ ଜଣା ପଡ଼ୁଥିଲା, ସେ ତାକୁ ଭୟ ହେଉଥିଲା କି ପୋଲିସ ଦେଖିଛି କିଛି କରିବ। ଏବେ ତ ଭୟ ନାହିଁ ପିଲାଙ୍କ, ନା ପୋଲିସ ପାଇଁ ଭୟ ଅଛି ନା ସରକାରୀ କର୍ମଚାରୀ ପାଇଁ ଭୟ ଅଛି, କିଛି ଭୟ ନାହିଁ।
ଶ୍ରୀଯୁକ୍ତ ଅଲି, ଆମେ ଗୋଟେ ଦେଖିବା ଯଦି ବଡ଼ ଜିନିଷ ଗୋଟେ ସଚେତନତାର ଅଭାବ ଏବେ ବି ସବୁ ଜାଗାରେ ଦେଖିବାକୁ ମିଳୁଛି। ଲୋକମାନେ ବି ନିଜେ ଯାଇକିନା ବସି ଯାଉଛନ୍ତି ବା ଜଲ୍ଦି ସେମାନେ ପହଞ୍ଚିବାର ଏଇ ଯୋଉ ଜଲ୍ଦିଟା ସବୁବେଳେ ଦେଖିବାକୁ ମିଳୁଛି, ସେଇଥିପାଇଁ ସେ ସଚେତନତା ପାଇଁ ବର୍ତ୍ତମାନ କ'ଣ ପଦକ୍ଷେପ ଆଉ ନିଆଯାଇପାରେ ଆଗକୁ?
ଦେଖନ୍ତୁ, ମୁଁ ଗତରେ ଆପଣଙ୍କ ସାଙ୍ଗରେ ଓଟିଭିରେ କହିଛି, ଅଲଗା ଜାଗାରେ ବି ଆମେ ସେମିନାର ଗୁଡ଼ାକରେ ରିପିଟେଡଲି କହି ଆସୁଛୁ, ସମୟ ହେଲାଣି ବସ୍ ଷ୍ଟାଣ୍ଡ ଗୁଡ଼ାକରେ ଲାଇଭ୍ ଟିଭିରେ ଆମକୁ ଦେଖେଇବାକୁ ପଡ଼ିବ। ଆଉ କଣ୍ଟିନ୍ୟୁସଲି ଡ୍ରାଇଭର୍ସ ମାନେ ଯେତେବେଳେ ଆରାମ କରୁଛନ୍ତି, ରେଷ୍ଟ ନେଉଛନ୍ତି, ସେଇ ଟାଇମ୍ରେ ଦେଖେଇବାକୁ ପଡ଼ିବ ରୋଡ଼ ସେଫ୍ଟିର ବେସିକ୍ସ, ରୋଡ଼ କେମିତି ବ୍ୟବହାର କରାଯାଏ, ଗାଡ଼ି କେମିତି ଟର୍ଣ୍ଣିଂ କରାଯାଏ, ଓଭରଲୋଡ଼ ହେଲେ ପ୍ରୋବ୍ଲେମ୍ କ'ଣ ହୁଏ। ଇଏ ଯଦି କଣ୍ଟିନ୍ୟୁସଲି ଦେଖେଇବେ, ଗୋଟେ ଭାବନାଟା ଆସିବ, ପବ୍ଲିକରେ ବି ଭାବନା ଆସିବ, ଡ୍ରାଇଭରରେ ବି ଭାବନା ଆସିବ କି ଯାହା ଆମେ କରୁଛୁ ଭୁଲ କରୁଛୁ। ଯଦି ଏ ଜିନିଷଟା ଆସିବ କି ଆମେ ଭୁଲ କରୁଛୁ, ଏ ଜିନିଷଟା କମିବ। ତ ସେଇ ଜିନିଷଟା ଆପଣଙ୍କ ଇଲେକ୍ଟ୍ରୋନିକ୍ ଟିଭି କିଛି ଗୋଟେ ଟିଭିଟା ଲଗେଇକି କଣ୍ଟିନ୍ୟୁସଲି ଯଦି ପ୍ଲେ କଲେ କିଛି ଅସୁବିଧା ହେବନି, କିଛି ଖର୍ଚ୍ଚ ବି ହେବନି। ସରକାର ଆମର ଯେତେ ବସଷ୍ଟାଣ୍ଡ ଅଛି, ମେନ୍ ବସଷ୍ଟାଣ୍ଡ ଗୁଡ଼ାକ, ମୁଁ କହୁନି ସବୁ, ଛୋଟ ଛୋଟ ବସଷ୍ଟାଣ୍ଡ, ଆପଣଙ୍କର ବ୍ରହ୍ମପୁର ହେଲା, ସମ୍ବଲପୁର ହେଲା, କଟକ, ଭୁବନେଶ୍ୱର, ବାଲେଶ୍ୱର, ମେନ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ, ସବୁ ଜାଗାରେ ଏବେ ଟିଭି ଲଗେଇ ଦେଇକି କଣ୍ଟିନ୍ୟୁସଲି ଦେଖାଇବା କଥା these problems, road safety କେମିତି ହେଉଛି, ଆକ୍ସିଡେଣ୍ଟସ୍ କେମିତି ହେଉଛି, କେମିତି ଜଗିକି ଚଲାଇବା କଥା, କେମିତି ଓଭରଲୋଡ୍ ବନ୍ଦ କରିବା କଥା।
ତେବେ ଆହୁରି ବହୁତ ଗୁଡ଼ାଏ ପରିବର୍ତ୍ତନ ଆବଶ୍ୟକତା ରହିଛି। ବସ୍ରେ ଆମେ ଯଦି ଦେଖିବା, ଯାତ୍ରା କରୁଥିବାର ଯୋଉ ଯାତ୍ରୀ ଅଛନ୍ତି ସେମାନଙ୍କର ସୁରକ୍ଷାର ଦାୟିତ୍ୱ ସରକାରଙ୍କର, ବସ୍ ମାଲିକଙ୍କର। ତାରି ଭିତରେ ସୁରକ୍ଷିତ ଯାତ୍ରା ପାଇଁ କେବଳ ଆଇନ କାନୁନ ନୁହେଁ, ବ୍ୟାପକ ବନ୍ଦୋବସ୍ତର ମଧ୍ୟ ବର୍ତ୍ତମାନ ଆମେ ଦେଖିପାରିବା ଆବଶ୍ୟକତା ରହିଛି। ତେବେ ଆବଶ୍ୟକ ସଂଖ୍ୟକ ବସ୍ ଚଳାଇବାକୁ ମଧ୍ୟ ପଡ଼ିବ।
ନିଶ୍ଚୟ।
ତା ପରବର୍ତ୍ତୀ ସମୟରେ ହିଁ ମଣିଷ ମଣିଷ ଭଳି ଯିବେ, ଲଗେଜ ଭଳିଆ ଯିବେ ନାହିଁ। ଆପଣଙ୍କର ମତାମତ ପାଇଁ ଧନ୍ୟବାଦ। ଆଜି ଆମ ସହିତ ସାମିଲ ହେଇଥିଲେ ବା ଷ୍ଟୁଡିଓରେ ଉପସ୍ଥିତ ହୋଇଥିଲେ ରୋଡ ସେଫ୍ଟି କାଉନସିଲର ପୂର୍ବତନ ସଦସ୍ୟ ମକବୁଲ ଅଲି, ଭୁବନେଶ୍ୱର ଆରଟିଓ 2 ସଞ୍ଜୟ ବେହେରା ଏବଂ ଘରୋଇ ବସ୍ ମାଲିକ ସଂଘର ମୁଖପାତ୍ର ଦେବାଶିଷ ନାୟକ।